ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଅଚାନକ ବିଜେପି ସଭାପତି ଶ୍ରୀ.ଗୋପୀ ଆନନ୍ଦଙ୍କ ଗସ୍ତ। ଗତ କିଛି ଦିନ ତଳେ ନୂଆଗାଁ ଏବଂ ଯୋଗୀ ବାରିତୁଣ୍ଡା ଗ୍ରାମର କିଛି ଦିନ ତଳେ ମାରପିଟ ଅଭିଯୋଗ ହୋଇଥିଲା। ଥାନାରେ ଆଇଆଇ ଶ୍ରୀମତୀ ବିନ୍ଦୁଲତା ନାୟକ କିଛି ପଦକ୍ଷେପ ନ ନେବା ଯୋଗୁଁ ବିଜେପି ସଭାପତି ଥାନାକୁ ଆସିବା ପରେ ଥାନା ଆଇଆଇସିଙ୍କ ସହିତ ଆଲୋଚନା କରିବା ପାଇଁ ବହୁତ ସମୟ ଅପେକ୍ଷା କରିଥିଲେ, କିନ୍ତୁ ଫୋନ୍ ଯୋଗେ ସୂଚନା ଦେଇଥିଲେ ଯେ ମୁଁ ବାହାରେ ଅଛି ବୋଲି। ଏ ସମ୍ପର୍କରେ ବିଜେପି ସଭାପତି ଶ୍ରୀ.ଗୋପୀ ଆନନ୍ଦଙ୍କ ପ୍ରତିକ୍ରିୟା ଶୁଣିନେବା।
ବିଗତ ସରକାର ଥିଲା ବିଜେଡ଼ି ସରକାର, ସବୁବେଳେ ବଡ଼ ବଡ଼ କୋଟିପତିମାନଙ୍କ ସପକ୍ଷରେ ଯାଉଥିଲା। ନିରୀହ ଆଦିବାସୀ, ହରିଜନ, ପଛୁଆ ବର୍ଗ ଲୋକମାନଙ୍କୁ ଆରେଷ୍ଟ କରିଦେଉଥିଲେ ବିନା କାରଣରେ। କିନ୍ତୁ ବର୍ତ୍ତମାନ ଆମର ସରକାର ଲୋକଙ୍କ ସରକାର, ମୋହନଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ଯେମିତି ଲୋକଙ୍କର, ଏଇ ଅଞ୍ଚଳବାସୀଙ୍କର ଯେମିତି ଅସୁବିଧା ହେବନି, ସେସବୁ ଜିନିଷ ବିଷୟକୁ ନେଇକି ଆଲୋଚନା କରିବାକୁ ଆସିଥିଲୁ।
କାଶୀପୁର ବ୍ଲକର ପାଇକ କୁପାଖାଲ ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ବିଭିନ୍ନ ସମସ୍ୟାର ଲିଖିତ ଅଭିଯୋଗ ମଧ୍ୟ ଗ୍ରହଣ କଲେ। ଜିଲ୍ଲା ସଭାପତିଙ୍କ ସହ ଗ୍ରାମବାସୀ ଆଲୋଚନା କରି ବହୁତ ଖୁସି ଅନୁଭବ କରିଥିଲେ। ସଭାପତିଙ୍କ କାଶୀପୁର ଗସ୍ତ ସମୟରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।